ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଫେର୍ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ଆଣ୍ଡ ନ୍ୟୁ ଝକାସ ବ୍ଲଗ୍କେ ନେଇକରି ଆସିଯାଇଛେଁ ମୁଇଁ ଆପଣମାନଙ୍କର ପ୍ରିୟ ସୁଚିତ୍ରା। ତ ଫ୍ରେଣ୍ଡ, ଆପଣମାନେ ତ ବୁଝିପାରୁଥିବେ, ପହିଲା ତ ଅରୁଆ ଚାଉଳ ବୁତରେ ପକାଲି, ଯେନ୍ଟାକି ସିଲ୍ଥି ବାଟି ବି ପକାଲି। ଆଉ ଦେଖୁନ୍, ଟମାଟୋକେ କଷିଦେଲି ନ, ଯେନ୍ଟାକି ଶୁଖା ମିର୍ଚା ଆଉ ସୁରସୋ ଦେଇକରି ସେଥି ଟିକେ ଚିନି ଦେଇ ଦେଇଥିଲି ଜଷ୍ଟ, ଯେନ୍ଟାକି ଖଟା ମିଠା ଖଟା ମିଠା ମୋତେ ଏଇ ଲେଥା ବନାବାର ଅଛି। ପହିଲା ତ ଫାଷ୍ଟ ଭେଣ୍ଡି ଆରୁ ମୁନଗା ଖଡ଼ାକେ ଟିକେ ଫ୍ରାଏ କରି ପକାଲି, କେନ୍ ଥିଲା ବେଲେ ଟିକେ ଫ୍ରାଏ କରିଦେଲେ ଭଲ୍ ଲାଗ୍ସି। ତ ଫ୍ରେଣ୍ଡ ଦେଖୁନ୍, ଫାଇନାଲି ସିଝିଗଲା ଯେନ୍ଟାକି ମୁନଗା ଖଡ଼ା ଆଉ ଭେଣ୍ଡି। ଆପଣମାନେ ଯାହା ବି ଲେଥା ରାନ୍ଧିଲେ ବାଇଗଣ ଆଉ କିଛି କିଛି ପନିପରିବା ବି ଦେଇପାରବେ, ମାଖନ, କଡି। ତ ମୋର୍ ପାଖେ ଯେନ୍ଟା ଥିଲା ସେଇଟା ଦେଲି। ତ ଆର୍ ଗୁଟେ ଇମ୍ପୋର୍ଟାଣ୍ଟ କଥା ହେଲା ଫ୍ରେଣ୍ଡ ମାନେ, ଦେଖୁନ୍, ମୁଇଁ ନିକେ ତେତେଲ ଏଇଟା ଚଟକି ଦେଲି ନ, ଯେନ୍ଟାକି ଟିକେ ବୁତରେଇ ଦେଇଥିଲି। ଆଉ ଆପଣମାନେ ବି ଏନ୍ତା କରବେ, ଟିକେ ଚଟକି କରିଦେବେ ସେ ଝୋଲ୍ତି, ତାର୍ ମାନେ ପିଠଉ ସାନବେ ବେଲେ ପୁରା ତାର୍ ମାନେ ଦହି କି ମହି ଦେଲା ଭଳିଆ ହେସି, ବହୁତ ଟେଷ୍ଟ ଲାଗ୍ସି ଲେଥା ଆଉ ବହୁତ ଭଲ୍ ଲାଗ୍ସି। ଆପଣମାନେ ଥରେ ଚେଷ୍ଟା କରୁନ୍, ଏନ୍ତା ତେତେଲକେ ଚଟକି କରିଦେବେ। ମୁଇଁ ତ ପ୍ରାୟ ନିକେ ମହି ଦହି ତ ବେଶୀ ନି ମିଲେ ଆମର ଗାଁ ଗହଲି, ଜାଣିପାରୁଥିବେ। ତ ଫ୍ରେଣ୍ଡ ଦେଖୁନ୍, ପ୍ଲିଜ୍ ଭିଡ଼ିଓଟା ଭଲ୍ ଲାଗ୍ବା ହେଲେ ଲାଇକ୍ ଗୁଟେ ନିହାତି କରବେ, ଆଉ ଫ୍ୟାମିଲି, ଫ୍ରେଣ୍ଡ, ରିଲେଟିଭ୍, ବନ୍ଧୁବାନ୍ଧବ ଯେତେ ବି ଅଛନ୍ ଆପଣମାନଙ୍କର, ବଡ଼ ବଡ଼ ଖା, ଦାଦା, ନାନୀ, କାକା, ବଡ଼ି ସମସ୍ତଙ୍କର ସାଙ୍ଗେ ମୋର୍ ଚ୍ୟାନେଲ୍ର ନାଁକେ ଟିକେ ସେୟାର କରିଦେବେ ପ୍ଲିଜ୍ ପ୍ଲିଜ୍। ସୁଚିତ୍ରା ଟ୍ରାଭେଲ୍ ବ୍ଲଗ୍, ଯେନ୍ଟାକି ଆପଣମାନେ ସେୟାର କରିଦେଲେ ହୁଏତ କିଛି ଗୋଟେ ଆଗକେ ହେଇପାରେ। ଆଉ ନିହାତି ସବସ୍କ୍ରାଇବ୍ କରିବେ ଯେନ୍ମାନେ ନୂଆ, ଆଉ ଯେନ୍ମାନେ ଅଲରେଡ଼ି ସବସ୍କ୍ରାଇବ୍ କରିଦେଇଛନ୍ ସେମାନକେ ବହୁତ ବହୁତ ଧନ୍ୟବାଦ ପୁରା ମୋର୍ ହୃଦୟନୁ। ତ ଫ୍ରେଣ୍ଡ ଦେଖୁନ୍, ଫାଇନାଲି ରୁକିଦେଲି ମୋର୍ ପିଠଉକେ, ଯେନ୍ଟା ତେତେଲ ସଙ୍ଗେ ଚଟକା ପିଠଉ ରେଡ଼ି ହେଇଗଲା ଲେଥା। ଆଉ ଦେଖୁନ୍, କେତେ ସୁନ୍ଦର ମହି ଦେଲା ଭଳିଆ ଦିଶୁଛି, କେତେ ୟୁମି, ୱାଓ, କ୍ୟା ଟେଷ୍ଟ ୟାର! ବହୁତ ଟେଷ୍ଟ ଥିଲା, ବହୁତ ଭଲ ଲାଗୁଥିଲା। ତ ଫ୍ରେଣ୍ଡ, ରେଡ଼ି ହେଇଗଲା ଦେଖୁନ୍, ଯେନ୍ଟାକି ଆମର ଖଟା ମିଠା ଲେଥା। ତ ଆପଣମାନଙ୍କର ପ୍ରିୟ କି ନି ଲେଥା ତୁନ୍ ନିହାତି କମେଣ୍ଟ ବକ୍ସରେ ବତାବେ। ମୋର ତ ପୁରା ପ୍ରିୟ, ଯେନ୍ଟାକି ମୁଇଁ ଖୁରେ ଖାଇଦେସି। ତ ଫ୍ରେଣ୍ଡ ଦେଖୁନ୍, ରେଡ଼ି ହେଇଗଲା ମୋର୍ ମହି ଲେଥା ନୁହେଁ, ସେ ତେତେଲ ଲେଥା, ହାପରି ଦେଲେ କେନ୍ତା ମିଠା। ତ ଫ୍ରେଣ୍ଡ ଦେଖୁନ୍, ଆର୍ ଗୋଟେ ଏକା ଦିନେ ଦୁଇଟା ରେସିପି ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରିଦଉଛେଁ। ତ ଫ୍ରେଣ୍ଡ, ଇଟା ହେଲା ଗୁଦୁକୁଡ଼ୁ ଶାଗ, ଯେନ୍ଟାକି ଇଟା ପାଣି ବର୍ଷିଲା, ସେଥିର୍ଲାଗି ପାଲି ଥିଲା। ତ ଏଇଟା ମୋର୍ କାକି ଜଣେ ତୁଲି ଆନିଥିଲେ, ତ ଦେଇଥିଲେ ମା ଘରକେ।
ଦେଖୁଛୁ କାରେ ଭଳିଆ ଲାଗି ଯାଇସି।
ତ ଏଇଟା ଦେଖୁନ୍, ମୋର୍ ମା, ମାଉସୀ, ମୁଇଁ କରି ସମସ୍ତେ ବାଛି ପକଉଛୁଁ। ଅ ଟାଇମ୍ରେ ଏଇଟା ଶାଗ ଦେଲେ। ତ ଏଇଟା ଦେଖୁନ୍ ଫ୍ରେଣ୍ଡ, ମୋର୍ ମାଉସୀ, ମୋର୍ ମା, ମୁଇଁ ଏନ୍ତା ବାଛୁଛେଁ। ଲଗ୍ନା ମା ଟିକେ ଭିଡ଼ିଓ କରୁଥିଲା ଆମକେ, ଆଉ ସେ ବଦମାସ ହଉଛି ଏଇ ଟାଇମ୍ରେ ମୁଁ ଭିଡ଼ିଓ ଦେଖବା ଲାଗି ମତେ କେନ୍ତା ମାଡ଼ି ବସୁଛି, ଯେନ୍ତା କି ସେ ମାଙ୍କଡ଼ ଯେନ୍ତା କରସି ସେନ୍ତି।
ଦେଖ ଗଭର୍ଣ୍ଣମେଣ୍ଟ ସେଣ୍ଟର ଦେଖ କେତେ କମ। ର ର। ଦେଖ କେନ୍ତା ଦେଖ।
ତ ଫାଇନାଲି ଫ୍ରେଣ୍ଡ ମାନେ, ପୁରା କ୍ଲିନ୍ କରିଦେଲୁ, ଯେନ୍ଟା ତାର ଡେମ୍ଫ ମନକେ ଛିଡ଼େଇ କରି ଧୋଇ ଧୁଆ ଦେଲୁ ଦୁଇ ଚାରି ପୁର। କେଁ ଥିଲା ବେଲେ ଏଇଟା ବହୁତଟେ ମାଟି ହେଇଥିସି, କଇଁଲି କଇଁଲି ଗଜା ମସ୍ତ। ଦେଖୁନ୍, ଏଠି ରସୁଣ ଛୁଙ୍କ ଆଉ ଶୁଖା ମିର୍ଚା ଖାଲି ଦେବାର ଅଛେ। ତ ଫ୍ରେଣ୍ଡ ଦେଖୁନ୍, ପୁରା କମଲି ଶାଗକେ ଦେଲି ଲଗେଇ ଚିଲକି, କେତେ ମସ୍ତ କଢ଼େଇରେ ପୁରା ଗରମା ଗରମ ପୁରା ଟେଷ୍ଟି ଲାଗୁଥିଲା। ଆର୍ ଖରା ମାସେ ପ୍ରତ୍ୟେକ ଶାଗ ବହୁତ ଟେଷ୍ଟ ଲାଗ୍ସି, ବହୁତ ଭଲ ଲାଗ୍ସି। କାଁ ଥିଲା ବେଲେ ପାଣି ଅଂଶ ଟିକେ କମ୍ ଥିସି। ଆର୍ ଅଷାଢ଼ ମାସର ଶାଗ କେନ୍ଟା ଦେଖୁନ୍, ସେ ଯେନ୍ ମାଟିରେ ବି ପାଣି ପାଇବା, ଉପରନ ବି ପାଣି, ସେଟା ଟିକେ ପଚରୋ ଲାଗ୍ସି ଅବିସିଲି ଶାଗଟା। ଆଉ ଖରା ମାସର ଯେନ୍ ଶାଗ ହେଲେ ବି ବହୁତ ଟେଷ୍ଟ। ତ ରେଡ଼ି ହେଇଯିବା ଆମର୍ ଗୁଦୁକୁଡ଼ୁ ଶାଗ। ଆପଣମାନେ କେଁ ବୋଲସନ୍ ଇ ଶାଗକେ ଯେ କମେଣ୍ଟ ବକ୍ସ ଥି ବତାବେ ନିହାତି, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ତ ଇ ଭିଡ଼ିଓଟା ନିକେ କାଲିର ଭିଡ଼ିଓ ଏ, ଯେନ୍ଟା କି ଶାଗ ରନ୍ଧା ଭିଡ଼ିଓ, ଆଉ ପରଟି ପରଦିନଟା ଲେଥା ତୁନ୍ ରାନ୍ଧଲାଟା ଭିଡ଼ିଓ। କେଁ ଥିଲା ବେଲେ ମୁଇଁ ଆପଣମାନକେ ମିଛ୍ କହିମି, ଆଜି ତ ମୁଇଁ ସକାଲେ ଭିଡ଼ିଓଟା ନେଇ ଦେଇ, ଏଇଟା ରାତି ଭଏସ୍ ଓଭର କରୁଛେନ। କେଁ ଥିଲା ବେଲେ ହବି ନି ଆସିବାର ତାଲି, ଗାଡ଼ି ଚଲେଇ ଦେଇଛନ୍ ଯେ ଗାଡ଼ି ତାକର ପଞ୍ଚର ହେଇଗଲା, ଚକା ଖରାପ ହେଇଗଲା। ତ ଫ୍ରେଣ୍ଡ ଦେଖୁନ୍, ଶାଗ ସୁଗି ରେଡ଼ି ହେଲା କି ଦେଖୁନ୍। ଆଜି ହେଲା ଗୁରୁବାର ଦିନ, ଗୁରୁବାର ଦିନର ଭିଡ଼ିଓ ଏଇଟା। ଦୁଇ ଦେଢ଼ ଶାସ ହେବ ଚାଲନୁ ଲାଠୁରକେ। ଆଉ ଏଇଟା ଟିକେ ମୋର ଇମ୍ପୋର୍ଟାଣ୍ଟ କାମ ଗୋଟେ ଥିଲା, ଯେନ୍ଟାକି ଆପଣମାନେ ଆଗକେ ଆଗକେ ସବୁ ଜାଣିପାରିବେ। ସେଟା ମୁଇଁ ବ୍ୟକ୍ତିଗତ ରଖିଛେ, ନି କହେ ତାଲି। ତ କିଛି ଯାହା ଯାହା ଯେନ୍ଟା କଲୁ ଦେଖୁନ୍, ଫାଇନାଲି ପହଞ୍ଚି ଗଲୁ ଦୁଇ ଦେଢ଼ ଶାସ ହେବ ଲାଠୋର ବସ୍ ଷ୍ଟାଣ୍ଡକେ। ତ ମୁଇଁ ତାହାକର ସାଙ୍ଗେ ଟିକେ କଥା ହଉଥିଲି। ତ ଫ୍ରେଣ୍ଡ ଦେଖୁନ୍, ପହଞ୍ଚି ଗଲୁ, ଯେନ୍ଟାକି ପାରୁଟି ପାରୁଟି ବୋଲୁଛେ ଏଇ ଟାଇମ୍ରେ। ଆର୍ ଲାଠୋର ଲୋକମାନେ ତ ପ୍ରାୟ ଚିହ୍ନିଥିବେ, ସେ ଲୋକ ପାରୁଟି ଖୁବ୍ ଦିନୁ ବିକୁଛନ୍। ଆମେ ମାନେ ଯେତେବେଲେ ଭଡ଼ାରେ ଥିଲୁ, ସେତ୍କି ବେଲନୁ ଆମେ 10 ଟଙ୍କା ଦେଇକରି ପାରୁଟି କିଣୁଥିଲୁ। ତ ଫ୍ରେଣ୍ଡ ଦେଖୁନ୍, ଦେଢ଼ ଶାସ ହେବ ଚାଲି ଚାଲି ଯାଉଛୁଁ, ଆଉ ଯେନ୍ ଜାଗାକେ ଯିବାର କଥା ସେ ଜାଗା ଗଲୁ, ଦୁକାନ ନେ ଖୋଲିଥାଇ, ତ ପଲେଇ ଆସଲୁ।
ଆଉ ଦେଖୁନ୍, ଏଇଟା ଟିକେ ଟିକେ ଭିଡ଼ିଓ ସୁଟ୍ କରି ପକଉଥିଲି, ଯେନ୍ଟାକି ଏଇଟା ମାରାଡ଼ି ପରା ଯେନ୍ଟା କି। ତ ଫ୍ରେଣ୍ଡ ଦେଖୁନ୍, ଏଇଟା ଜଗନ୍ନାଥ ଟେମ୍ପଲ୍ ପାଖକେ ପଲେଇଲୁ, ଯେନ୍ଟାକି ମୁଇଁ ପ୍ରତ୍ୟେକ ମାର୍କେଟରେ ଯେନ୍ଟା ଗଲେ ଦୋକାନ ଥି କିଣସି ବାଲାଜୀ। ବାଲାଜୀ ଏଇଟା ଦୋକାନ ଯେନ୍ଟାକି ଇ ମାରାଡ଼ି ଏ। ତ ଫ୍ରେଣ୍ଡ ଦେଖୁନ୍, ଏଇଟା ମୋର ତ କିଛି କିଣିବାର ନି ଥେଇ, ଥିଲା ଅଳ୍ପ ଟିକେ ସାମାନ, ଯେନ୍ଟାକି ଛୋଟିଆ ଛୋଟିଆ ମୋଟିଆ ମୋଟିଆ। ତ ମୋର୍ ଭେବ କିଣିବାର ଥିଲା ନାଇଟି, ଯେନ୍ଟା ପ୍ରବଳ ଖରା ଲାଗି ତ ଜାଣିପାରୁଥିବେ ରହି ନି ହଉଛେ। ତ ନାଇଟି ଗୋଟେ କିଣିବାର ଲାଗି ସେ ତାହାକେ ଉପର ଚଢ଼ବାକେ ପଡ଼ଲା ଆମକେ ଦୁଇ ଜଣକେ। ତ ମୁଇଁ ଏଇଟା ଟିକେ ଭିଡ଼ିଓ ବନେଇ ପକଉଥିଲି। ଦେଖୁନ୍ ଫ୍ରେଣ୍ଡ, ଏଇଟା ଇ ନାଇଟି ମାନେ ସବୁ 300, 350 ଏନ୍ତା ରେଟ୍ ରହେ, ବେଶୀ ଦାମର ନି ଦେଖେଇ, ବେଶୀ ଦାମର ଆନବାର ନି ଥେଇ, ଏନ୍ତା ରେଟ୍ର ଏଖା ଆନବାର ଥିଲା। ତ ଟିକେ ମୁଇଁ କହିଲି ମୋର୍ ଭେବକେ, ଟିକେ ମୋର୍ ଆଡ଼କେ ଆଗ କର ଆର୍ ଟିକେ କଣ୍ଟି ହୁଅ, ମୁଇଁ ଟିକେ ଭିଡ଼ିଓ ବନାସି ବୋଇଲି। ତ ଏଇଟା ଦେଖୁନ୍, କଣ୍ଟି ହଉଛନ୍, କେନ୍ଟା କେନ୍ତା ଦିଶବା, ଟିକେ ଭଲ୍ ଦିଶବା କି ନେଇ ଦିଶେ ବୋଲିକରି। ତ ଫ୍ରେଣ୍ଡ, ଏଇଟା ଗୋଟେ ପୁରା ପିଓର କଟନ୍ ଏ, ଆଉ ଯେନ୍ଟାକି ପୁରା ଅତି ପତଲା। ତ ଏଇଟା ବି ଠିକ୍ ଥିଲା, ହେଲେ ଜାଣି ପାରୁଥିବେ ଯେନ୍ଟା ଗାଁ ଗହଳି ରୀତିନୀତି କାମ କବାର୍ କଲା ବେଲେ ଟିକେ ଦାଗ ଲାଗିଯିବା, ମଇଲା କଲା ଝୋଲା ଲାଗିଯିବା ବେଲେ ତାର୍ ମାନେ ଭଲ୍ ନାଇଁ ଦିଶେନ ବୋଲିକରି ନି ଆନି ସେଟା। ଆଉ ସବୁ ଏକା କଟନ୍ ଏ ଯେ, ବାକି ସେଟା ପିଓର କଟନ୍ ଏ, ଯେନ୍ଟାକି 350 ଉପରେ ଥିଲା। ତ ଫ୍ରେଣ୍ଡ ଦେଖୁନ୍, ମାର୍କେଟ ସବୁ ସାରିଦେଲୁ, ଆଉ ଦୁଇ ଦେଢ଼ ଶାଶ ବେବ, ଯେନ୍ଟାକି ଆମର ଦିଅର ଟୋକା ଟିକେ ଦେଖଲା କି ତାକର ସାଙ୍ଗେ ଲଟକି କରି ପଲେଇ ଆଉଛନ୍ ଦୁଇ ଜଣ। କାଁ ଥିଲା ବେଲେ 11 ବଜେ ତାରିଣୀ ବସ୍, ପ୍ରବଳ ଖରା ତ ବୁଝିପାରୁଥିବେ। ତ ବାବୁ କହୁଥିଲେ, ଚେହେରା ଟିକେ ଭଲ୍ ନା ବହୁ, ଭିଡ଼ିଓ ନି କର ବୋଲି। ତ ତମେ କେଟା ରିଲ୍ସ ବନଉଛ ଯେ ମେକଅପ୍ ହେବ କେ? ବ୍ଲଗିଂ ଥି ତ ଏନ୍ତା ଖାଉଲବା ଜଲବା ଭିଡ଼ିଓ ବନାସନ୍ ନାର, କାଣା କେ ତମକେ ଚେହେରା ସଜେଇଥି ତ ବୋଇଲି। ତ ଦେଖୁନ୍, ଫାଇନାଲି ପହଞ୍ଚି ଗଲୁ। ଦୁଇ ଦେଢ଼ ଶାଶ ଭେବ ଟିକେ ଫ୍ୟାନ୍ର ରେଷ୍ଟ ନେଲୁ। ତାରପରେ ମୁଇଁ ଲଗ୍ନା ମାକେ ମୋର୍ ମା ପାଖକେ ଆନିଗଲି। ଆନିଗଲା ଭିତରେ ନିକେ ମୋର୍ ମା କହିଲା ଯେ ପଖାଲ ଟିକେ ଖେଇଦେବୁ ନ, ରହିଯା ବୋଲି। ଇହାଦେ କେତେ ଯିବୁ, 10:30 ହେଲାନ, ଗାଧି ବୁଡ଼ି କରି ଯିବା ତ 11 ହେବା, ଖାନା ପିନା ବନାବାର ତକ ଖରା ଥି, ଫିର୍ ଲଗ୍ନାକେ ଧରିକରି ଯିବୁ ଖରାନେ ବୋଇଲାକେ ହେତ୍କେ ରହିଗଲି। ଆଉ 4 ବଜେ ଆସିଲି, ଯେନ୍ଟାକି ଲଗ୍ନା ମାକେ ଧରିକରି। ଫ୍ରେଣ୍ଡ ଦେଖୁନ୍, ଆସିଲି ଆଉ ଯେନ୍ଟା କାମ କବାର ଅଳ୍ପ ଅଳ୍ପ ଥିଲା ସେଟା କରି କୁରା ଦେଲି। ଆଉ ଏଇଟା ଦେଖୁନ୍, ଲଗ୍ନା ମାକେ ନେଇଦେଲି, ଯେନ୍ଟାକି ଆମ ନାତି ଟୋକା ବିନୀତ ଘର ପାଖକେ, ଯେନ୍ଟାକି ଦୀପା ନିନି ଘର ପାଖକେ। କେନ୍ତା ହେଲା ଯେ ମନ କଲା ଆଜି, କେନ୍ତା ହେଲା ଯେ ତାହାକେ କେନ୍ତା ଲାଗଲା ଯେ ବିନୀତ ଘର ପାଖକେ ଯିମି ବୋଇଲା। ଆଉ ଦୀପା ନିନିର ବିହା ଅଳ୍ପ ଦିନ ଅଛି ନ, ଯେନ୍ଟାକି ରବିବାର ଦିନ। ତ ଫ୍ରେଣ୍ଡ, ବହୁତ ଦୂର ଲାଗୁଛେ ବେଲେ ବେଲେ। ସେ ମୋର୍ ପୁରା ବେଷ୍ଟ ପାର୍ଟନର ଏ, ଯେନ୍ଟାକି ନିକେ ମୁଇଁ କେତେବେଲେ ଧରିନିଅ ସପୋଜ ମାର୍କେଟ ଯାଇଥିଲି, 11 ବାଜି ଯାଇଥିବା ନା ବେଲେ ନିନିର ବାପା ନି ଥିବେ ହେଲେ ନିକେ ଆମର୍ ଘରୁ ପଖାଲ ଦୁଇଟା ନେଇ ଯାନା ଗୋ ବୋଲବା। ତ ପଖାଲ ଯଦି ହେଇଛେ, ତୁନ୍ ନି ରାନ୍ଧେ ନା ରେ ବେଟା ବୋଲେ ମୁଇଁ ତାର୍ ପାଖେ ବେଲେ ନିକେ ତୁନ୍ ଟିକେ ଆନିଦେବା। ତ ସେ କଥା ମତେ ବହୁତ ମନେ ପଡୁଛେ, ବହୁତ ଦୁଃଖ ଲାଗୁଛେ। ସେ ବୋଲିନି, ସେ ତାକର୍ ଫ୍ୟାମିଲି ଏଖା ମତେ ସପୋର୍ଟ କରସନ୍, ଆମର୍ ପାଖେ ଅଛେ ବୋଲିକରି ଆଉ ତାକର୍ ପାଖେ ଅଛେ ବୋଲିକରି। ଅନ୍ୟ ଲୋକ ହେଲେ ତ ମତେ ଲାଗତାନି, ଲାଗୁଛେ ନି ଯେ କେନ୍ ସପୋର୍ଟ କରବାର୍ ଲୋକ୍ ନି ନା, ହେଲେ ନିକେ ଭଲେ ମନ୍ଦେ ବିପଦେ ଆପଦେ ସଦାବେଲେ ପୁରା ସପୋର୍ଟ କରିଛନ୍। ସେଥିର୍ଲାଗି ମୁଇଁ ସେ ଫ୍ୟାମିଲିକେ ଟୋଟାଲି ଏଖା ମୋର୍ ଜୀବନ ତେ ଭୁଲି ନି ପାରେ। ଖାସ୍ କରି ତ ଦୀପା ବୋଲି ନୁହେଁ, ତାର ଆର୍ ମଝିଆ ବହନୀ ରାଜେଶ୍ୱରୀ ବି, ଟୁନି ବି, ରଙ୍ଗିଲା ବି, ଏନ୍ତା ସମସ୍ତେ ପୁରା ତାର୍ ମାନେ ମତେ ସପୋର୍ଟ କରସନ୍। ସବେ ସପୋର୍ଟ କରିଛନ୍ ବୋଲି ତ ନିକେ ହେଥିର୍ଲାଗି ମତେ ତାର୍ ଲାଗି ପୁରା 2-4 ଦିନ କାନ୍ଦି କାନ୍ଦି ପାରଲିନ। ଆଉ ପୁରା ନିକେ ଯେନ୍ ବାଟକେ ଯିବା, ଯେନ୍ ଆଡ଼କେ ଯିବା ବୁଲି ବେଲେ ନିକେ ମୋର୍ ଲଗ୍ନା ମାର୍ ଲାଗି ଚୁଡ଼ି ଗୁଟେ ଆନିଦେବା, କେନ୍ କିଛି କେହିଁ ଗୁଟେ ଆନି ଦଉଥିବା ନା। ତ ପୁରା ବହୁତ ତାର୍ ମାନେ ୟାଦ ଲାଗୁଛେ। ଆରୁ ମୋର୍ ଝିକେ ପୁରା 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 ନିଜର ଭଉଣୀ ଭଲିଆ ସ୍ନେହ କରସନ୍ ସବୁ ଭଉଣୀ, ତାର୍ ମାନେ ତାକର୍ ଘରର୍ ତିନି ବହନୀ। କେନ୍ ଆଡ଼କେ ଯିବା ବେଲେ କିଛି କେହିଟା ଗୁଟେ ଆନି ଦଉଥିବା ନା। ତ ମତେ ବହୁତ ଦୁଃଖ ଲାଗୁଛେ, ରବିବାର ଦିନ ପଲେଇ ଯିବା ନା, ହେ ଭଗବାନ, ପୁରା ପୁରା ମତେ ଗୋଟେ ମୁସ୍କିଲ ଲାଗି ଯାଉଛେ, ପୁରା କାନ୍ଦ କାନ୍ଦ ଲାଗି ଯାଉଛେ। ତାର୍ ପାଖେ ଫେର୍ ମୁଇଁ ଭେଟ ପଡ଼ି ନି ପାରବାର୍ ଭଲ୍ କରି, ମୋର୍ କାମ କବାର୍ ଥି ବିଜି। ତ ମୁଇଁ ତାର୍ ଠାନେ ଟିକେ ଭେଟ ପଡ଼ବାର୍ ଲାଗି ବି ଚାହୁଁଛେ, ବାକି ଭେଟ ପଡ଼ି ନି ପାରବାର୍, କାଣା କର୍ମି? ଆଖରି ହେଇଗଲାନ। କାଲକେ ତ ଶୁକ୍ରବାର, ଶନିବାର, ରବିବାର, ଆର୍ 3 ଦିନ, ବିହା ଦିନେ ସାଙ୍ଗେ 3 ଦିନ ଅଛେ। ତ ଫ୍ରେଣ୍ଡ ଦେଖୁନ୍, ଏଇଟା ମୁଖା ଘଷା ହେଇସାରିଲି, ରେଡ଼ି ହେଇଗଲି ଫାଇନାଲି। ଆଜି କେନ୍ତା ଗୋଟେ ଦିଶି ଯାଉଛେ, ପୁରା ଖରାନେ ଲାଠୁର ଯାଇଥିଲି। ଆଉ ବୁଝିପାରୁଥିବେ, ଖରାନେ ଟିକେ ବାହାରିଲେ ତାର୍ ମାନେ ମୁସ୍କିଲ ହେଇଯାଏସି। ତ ଫ୍ରେଣ୍ଡ ଦେଖୁନ୍, ଖରାନେ ବାହାରିଲି ବୋଲି ପେଟଟା ଟିକେ ଗରମ ଲାଗଲା, ଟିକେ ଭଲ୍ ନାଇଁ ଲାଗଲା, ସେଥିର୍ଲାଗି ନିକେ ଗୁଡ଼କେ ବୁତରେ ପକାଲି। ଆର୍ ଏଇଟା ଲେମ୍ବୁ ଗୁଟେ ଆନଲି, ଯେନ୍ଟାକି ଆଉ ଟିକେ ଲେମ୍ବୁ ପାଣି ଟିକେ ପିଇସି ବୋଲି ଭାବଲି। ଆଉ ଗୋଟା କିଛି ଭିଡ଼ିଓ କରିନି ପାରଲିନ ଫ୍ରେଣ୍ଡ। ରାତିର ଖାନା ଯେନ୍ଟାକି ଦେଲ ଭାତ ଆଉ ଟମାଟୋ ପିଆଜକେ ଚଟନି, ସେଟା ଖାଇଦେଲୁ। ମୁଇଁ ଖାଇଛେଁ ଆଉ ଇହାଦେ ଭଏସ୍ ରେକର୍ଡ଼ କରୁଛେଁ। ଲଗ୍ନା ମା ଶୋଇଦେଲାନ, ତାର ବାପା 11 ବାଜବା ନି ଆସବାର୍ ତାଲି ଆସବେ। ତ ଦେଖୁନ୍, ଏଇଟା ଲେମ୍ବୁ ପାଣି ବନେଇ ପକଉଛେଁ, ଯେନ୍ଟାକି ଗୁଡ଼ ଆଉ ଲେମ୍ବୁ। ଆଉ ଏଇ ଟାଇମ୍ରେ ଲଗ୍ନା ମାନି ଥେଇ, ଯେନ୍ଟାକି କହୁଛେଁ ଆପଣମାନକେ ତ କହିଲି, ଦୀପା ଘର ଆଡ଼କେ ବୁଲି ଯାଇଥିଲା। ତ ସେ ଠିକ୍ ଟାଇମ୍କେ ଠିକ୍ ପିଇ ସାରିଛେଁ, ଟିକେ ଭଲିଆ ତାହାକେ ରଖିଦେଇଥିଲି ଆଉ ସେ ଟାଇମ୍କେ ଆସିଲା। ତ ସେ ଏକା ନି ପିଇ କେନ୍ତା ହେଲା ଯେ ଆଜି ଗୁଡ଼ ପାଣି, ତ ମୁଇଁ ପିଇଦେଲି। ତ ଫ୍ରେଣ୍ଡ, ଆଉ କାଣା କହିବି, ଭିଡ଼ିଓଟା ମୁଇଁ ଆଜି ସକାଲେ ନେଇ ଦେଇ, ସତ୍ କହିବାକେ ଗଲେ ହେବା। କାଇଁ ଯେ ମିଛ କହିବି ଆରୁ ହେଁ ସେ ୟୁଟ୍ୟୁବ୍ ଗାଇଡ଼ଲାଇନ୍ ଏମିତି କରିଦେଲା ବୋଲି ଦେବି ହେଲେ ଆପଣମାନକେ ସେ ମିଛ କହିବାଟା ବି ଭଲ୍ ନିସେ। ଆକ୍ଚୁଆଲି ମୁଇଁ ସକାଲେ ଭିଡ଼ିଓ ଦେଇନି, ଆଜି ଏଖା ଏଇଟା ଭଏସ୍ ରେକର୍ଡ଼ କରୁଛେ ତାର ଶୁକ୍ରବାର ଦିନେ ଦେବାର୍ ଲାଗି। ତ ଆପଣମାନେ ପ୍ଲିଜ୍ ମାଇଣ୍ଡ ନି କରିବେ, ଦିନେ ଛଡ଼ା ଦିନେ ଭିଡ଼ିଓ ଦେଉଛି ବୋଲି ବୁଝବାର୍ ଲାଗି ଚେଷ୍ଟା କରିବେ। ପରିସ୍ଥିତି ଟିକେ ଠିକ୍ ନିନ। ଦେଖୁନ୍, ଭିଡ଼ିଓଟା ସୁଟ୍ କରବାର୍ ଲାଗି ବହୁତ ତାର୍ ମାନେ ମୁସ୍କିଲ ହେଇଯାଏସି। ଖରା ତରା ତାର୍ ମାନେ ଘରେ ରହି ନି ହୁଏ। ଘରେ କିଛି କାମ ଗୋଟେ କରବାର୍ ଲାଗି ହେଲେ ନିକେ ଘରଟା ଫ୍ରି ନି ଲାଗ୍ବାର୍, ପୁରା ପଙ୍ଖା ଠାନେ ସେ ରହିକରି କିଛି ଗୋଟେ କରି ହଉଛେ। ସେଥିର୍ ଲାଗି ନା କିଛି ମୁଇଁ ଭଲସେ ଭିଡ଼ିଓ ବି କରି ନି ପାରେ। ଏଥିରଟା ସେଥିରଟା ଟିକେ କେନ୍ତା ଆଡ଼ଜଷ୍ଟ କରି କରି ଦେଖେଇ ଦଉଛେ, ଆପଣମାନକେ ସେୟାର କରି ଦଉଛେ। ତ ଦେଖୁନ୍, ଏଇଟା ଟିକେ ଟେଷ୍ଟ କରି ଦେଖୁଥିଲି, ଗୁଡ଼ଟା ପତଲା ହେଇଛି କି ମିଠା ଭଲ୍ ଅଛି ବୋଲି। ତ ବେଶୀ ପତଲା ନାଇଁ କି ବେଶୀ ମିଠା ନାଇଁ, ମିଡ଼ିୟମ୍ ସାଇଜ୍ ଥିଲା। ତ ତାହାକେ ଦେଖୁନ୍ ଟେଣି ପକଉଛେଁ, ଯେନ୍ଟାକି ଆଉ କାଣା କହେମି। ତ ଏଇଟା ଦେଖୁନ୍ ଫ୍ରେଣ୍ଡ, ଏଇ ଟାଇମ୍ରେ ହେତ୍କେ ଲଗ୍ନା ମା ଆସିଗଲା, ତାହାକେ ଫେର୍ ଟିକେ ଦେଲି ଆଉ ସେ ବି ମୋବାଇଲକେ ଖେଲଲା ହେତ୍କେ। ଆଉ ଦେଖୁନ୍, ଏଇଟା ଯେନ୍ଟାକି ତେଲ ବସେଇଥିଲି ପାତୁଲ ଥି, ତ ଜୁଏଟା ଟିକେ କମ୍ ଧରୁଥିଲା, ତ ଜୁଏ ଜୁଆ ଜାଲବାର୍ ଲାଗି ଚେଷ୍ଟା କରୁଥିଲି। ଆଉ କିଛି ଭିଡ଼ିଓଟା କରିନି ପାରିନ, ଆପଣମାନକେ ତ ସେୟାର କରିଦେଲି କାଣା ଖାଇଲୁ, କାଣା ପିଇଲୁ। ତ ଫ୍ରେଣ୍ଡ, ଏଇଟା ଥିଲା ଭିଡ଼ିଓ। ଭିଡ଼ିଓକେ ଏଣ୍ଡ କରସି, ଦେଖାମା ଗୋଟେ ନ୍ୟୁ ଏଣ୍ଡ ଝକାସ ବ୍ଲଗ୍ ଥି। ସେ ତକ ରହିଲି ଫ୍ରେଣ୍ଡ, ଲଭ୍ you all, ଜୟ ମା ବସ୍ତ୍ରନ୍, bye, take care, love you all, ଜୟ କୋଶଲ, ଜୟ ହିନ୍ଦ, ଜୟ ଓଡ଼ିଶା।